Welcome back to Odisha Primary School. ଆଜି ଆମେ କ୍ଲାସ୍ 9ର ଗ୍ରାମାର ଆଲୋଚନା କରିବା। Chapter 1, parts of a sentence. Parts ମାନେ ତ ତୁମେ ସମସ୍ତେ ଜାଣିଥିବ, ପାର୍ଟସ୍ ହେଉଛି ବିଭାଗ। ତାପରେ କ'ଣ ଦେଖିବା? ସେଣ୍ଟେନ୍ସ। What is sentence? ବାକ୍ୟ ଆମେ କାହାକୁ କହିବା? A group of word makes a proper meaning is called sentence. ୱାର୍ଡ଼ମାନଙ୍କର ସମୂହ ଯାହାକି ଅର୍ଥ ପୂର୍ଣ୍ଣ ପ୍ରକାଶ କରିଥାଏ ବା ଯାହାକି ପୂର୍ଣ୍ଣ ଅର୍ଥ ପ୍ରଦାନ କରିଥାଏ, ତାହାକୁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା। ଏଠି କ'ଣ ଲେଖା ହେଇଛି ଦେଖ। We express our ideas, feelings, views, etc. in sentence. The sentence made up of words in a meaningful expression. Sentence ମାଧ୍ୟମରେ ଆମେ କ'ଣ କରୁ? ନିଜର ଆଇଡ଼ିଆକୁ, ଫିଲିଙ୍ଗସକୁ, ଭ୍ୟୁଜ୍ ସବୁ ସେୟାର କରିଥାଉ। ଆଉ କ'ଣ ହୋଇଥାଏ? ସେଣ୍ଟେନ୍ସଟା ହେଉଛି ଏକ ଗ୍ରୁପ୍ ଅଫ୍ ୱାର୍ଡ଼ ଯାହାକି କମ୍ପ୍ଲିଟ୍ ସେନ୍ସ ପ୍ରଦାନ କରିଥାଏ ଏବଂ ପ୍ରପର୍ ଅର୍ଡ଼ରରେ ଥିବା ଦରକାର। ଆଉ କ'ଣ ହେଇଥାଏ? ସିକ୍ୱେନ୍ସିଆଲି ହୋଇଥିବା ଦରକାର। ବୁଝିଗଲ ସେଣ୍ଟେନ୍ସ କାହାକୁ କୁହନ୍ତି? ତାପରେ ଆମେ କ'ଣ ଦେଖିବା? ଆକ୍ଟିଭିଟି 1। ଆକ୍ଟିଭିଟି 1ରେ କରିବା ଆଗରୁ ଆମେ ଫାର୍ଷ୍ଟ କ'ଣ ଜାଣିବା? Parts of a sentence. ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ସବଜେକ୍ଟ, ଏନଦର is ପ୍ରେଡିକେଟ୍। ତାପରେ ଆମେ କ'ଣ ଲେଖା ହେଇଛି ଦେଖିବା ଆକ୍ଟିଭିଟି 1ରେ। ଆକ୍ଟିଭିଟି 1ରେ ଲେଖା ହେଇଛି, there are some words in a tables A and B. You have to join them suitably by drawing a line to make a meaningful expression. Then write the complete sentence. One has been done for you. A ଏବଂ ଏ ସ୍ତମ୍ଭ ସହିତ ବି ସ୍ତମ୍ଭକୁ କ'ଣ କରିବା? ଯୋଡ଼ିବା। କେମିତି ଯୋଡ଼ିବା? ମିନିଂଫୁଲ୍ ଏକ୍ସପ୍ରେସନ୍ର ସହିତ ୟାକୁ ଯୋଡ଼ିବା। ତାପରେ ଦେଖ, ଏ କୁଲମରେ କ'ଣ ଲେଖା ହେଇଛି ଆଉ ବି କୁଲମରେ କ'ଣ ଲେଖା ହେଇଛି ଦେଖ। ଏରେ କ'ଣ ଲେଖା ହେଇଛି ପଢ଼ି ନେବା। ଏରେ ଲେଖା ହେଇଛି that boy. ଦୁଇରେ ଲେଖା ହେଇଛି ଦି ଚାଇନିଜ୍। ତିନିରେ ଲେଖା ହେଇଛି କ'ଣ? ଦିଲ୍ଲୀପ ତିର୍କି। ଚାରିରେ କ'ଣ ଲେଖା ହେଇଛି? ଟ୍ରିଜ୍। ପାଞ୍ଚରେ ଲେଖା ହେଇଛି ଦି କାଉଜ୍। ସେମିତି ବିରେ କ'ଣ ଲେଖା ହେଇଛି? Is a popular hockey player. ଦୁଇରେ ଲେଖା ହେଇଛି ପ୍ରୋଭାଇଡ଼ ଆସ୍ ୱିଥ୍ ଅକ୍ସିଜେନ୍। ତିନିରେ ଲେଖା ହେଇଛି ଫିଡ୍ ଅନ୍ ଗ୍ରାସ୍। ଫୋର୍ଥରେ ଲେଖା ହେଇଛି are very industrious. Last one is intelligent. ଫାର୍ଷ୍ଟଟା କ'ଣ ଦେଇଛି? ଯୋଡ଼ି ଦେଇଛି ଏ ସହିତ ବିକୁ, that boy is intelligent. ତାପରେ ଆମେ କ'ଣ କରିବା? କ'ଣ? The Chinese are କ'ଣ? Very industrious. The Chinese are very industrious. ଏମିତି ଯୋଡ଼ିଦେବା। ଦିଲ୍ଲୀପ ତିର୍କି, ଦିଲ୍ଲୀପ ତିର୍କି ତ ନାଁଟା ଜାଣିଥିବ। Dilip Tirkey is a popular hockey player. ଟ୍ରିଜ୍ଟା କ'ଣ ହେବ? Trees provides us with oxygen. The cows feed on grass. ବୁଝିହେଲା? ତାପରେ ଦେଖ, ତଳେ ଲେଖି ଦିଆହେଇଛି ସେଇଗୁଡ଼ାକ। ଏ ସହିତ ବିକୁ ଯୋଡ଼ିକି ତଳେ ଲେଖି ଦିଆହେଇଛି। ଫାର୍ଷ୍ଟଟା ଦେଇଦେଇଛି that boy is intelligent. ତାପରେ ଲେଖିଦେବା କ'ଣ? The Chinese are very industrious. ତିନିରେ Dilip Tirkey is a popular hockey player. ଫୋର୍ଥରେ trees provide us with oxygen. ଫିଫ୍ଥରେ the cows feed on grass. ବୁଝିହେଲା? କ୍ଲିଅର? ତାପରେ କ'ଣ ଦେଇଛି ଦେଖ। The parts in column A and R B subject and the parts in column A are called subject and the parts in column B are predicate. ସାରଣୀ A ରେ ଯେଉଁଟା ଅଛି ସେଇଟା ସବଜେକ୍ଟ ପାର୍ଟ ଏବଂ B ରେ ଯେଉଁଟା ଅଛି ସେଇଟା କ'ଣ? ପ୍ରେଡିକେଟ୍ ପାର୍ଟ। କ୍ଲିଅର? ତାପରେ ଦେଖିବା କ'ଣ ଲେଖା ହେଇଛି। Take care when framing sentence. Look at the word in the following sentence. Take care when framing sentence. Look at the word order in the following sentence. ୱାର୍ଡ଼ରେ ଅର୍ଡ଼ର ଦେଖ ଏବଂ ଲକ୍ଷ୍ୟ କର। ଦେଖିବା, ଲକ୍ଷ୍ୟ କରିବା କ'ଣ ଲେଖା ହେଇଛି। Is Indrani a classical singer? Is Indrani a classical singer? ବିରେ କ'ଣ ଲେଖା ହେଇଛି? Indrani is a classical singer. ଏଇଗୁଡ଼ା ଦୁଇଟା ସେଣ୍ଟେନ୍ସରେ କ'ଣ ହେଇଛି? ପ୍ରପର୍ ସିକ୍ୱେନ୍ସ ଏବଂ ଦୁଇଟା ଯାକ କରେକ୍ଟ ଅଛି। ଆଉ କ'ଣ ହେଇଛି? ଏଠି ସବଜେକ୍ଟ ବି ଅଛି ଆଉ ଭାର୍ବ ବି ଅଛି ଏବଂ ଅଦର ୱାର୍ଡ଼ ବି ଏଇଠି ଅଛି। ଆଉ ସିକ୍ୱେନ୍ସିଆଲି ସଜେଇକି ଦୁଇଟା ଯାକ ସେଣ୍ଟେନ୍ସ ଲେଖା ହେଇଛି। ତେଣୁକରି ଆମେ ଏଟାକୁ ଦୁଇଟାକୁ କରେକ୍ଟ କହିବା। ତାପରେ ଚାଲ ଦେଖିବା। But the following patterns are not acceptable. ତାହେଲେ ଏଇ ଯେଉଁ ପ୍ୟାଟର୍ନଟା ଲେଖା ହେଇଛି, ଏଟା ଆମେ ଗ୍ରହଣ କରିପାରିବା ନାହିଁ। କ'ଣ ପାଇଁ କରିପାରିବା ନାହିଁ ଦେଖିବା। ଏରେ କ'ଣ ଲେଖା ହେଇଛି? Classical is a Indrani a singer or. Second କ'ଣ ଲେଖା ହେଇଛି? Singer classical Indrani is a. ତାହେଲେ ଏଇ ଦୁଇଟା ସେଣ୍ଟେନ୍ସରେ କ'ଣ ହେଇଛି? ଏଇ ଦୁଇଟାକୁ ସେଣ୍ଟେନ୍ସକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। କାରଣ ସେଣ୍ଟେନ୍ସ ଏଇଥିପାଇଁ କହିପାରିବାନି କି ଏଇଗୁଡ଼ାକ ପ୍ରପର୍ ଅର୍ଡ଼ରରେ ନାହାନ୍ତି। ତାହେଲେ ଆମେ ଏହାକୁ ସେଣ୍ଟେନ୍ସ କହିପାରିବା ନାହିଁ। ଏଟାରେ କ'ଣ ସବଜେକ୍ଟ, ଭାର୍ବ, ଅଦର ୱାର୍ଡ଼ କିଛି ନାହିଁ। ତାପରେ ଚାଲ ଦେଖିବା କ'ଣ ଲେଖା ହେଇଛି ଏଠି। The words are arranged in a particular order pattern to make a sentence. ଯେଉଁ ପର୍ଟିକୁଲାର ଅର୍ଡ଼ରରେ ଆରେଞ୍ଜ କରିବାକୁ ପଡ଼ିବ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ୟାକୁ ସଜେଇକି ଲେଖିବା ପାଇଁ ପଡ଼ିବ। ତାପରେ ଚାଲ ଆକ୍ଟିଭିଟି 2। ଆକ୍ଟିଭିଟି 2ରେ କ'ଣ ଦେଇଛି? Put the words in the correct order. The first one has been done for you. ଏଇଠି ଆମକୁ ଗୋଟେ କରିଦେଇଛି, ଆମେ ସେମିତି ସବୁଗୁଡ଼ାକୁ ସେମିତି କରିବା। ଉଲ୍ଟା ପାଲ୍ଟା କରି ୱାର୍ଡ଼ ଦେଇଛି, ତାକୁ ଆମେ କ'ଣ କରିବା? ସେଣ୍ଟେନ୍ସରେ ସଜେଇକି ଲେଖିବା। ଫାର୍ଷ୍ଟ ୱାନ୍ରେ କ'ଣ ଦେଇଛି? Her oblique you oblique waiting oblique for oblique are. କ'ଣ ହେଇଗଲା ଏଠି answer? Are you waiting for her? Question mark ଦେଇଛି, ୟାକୁ ଆମେ କ୍ୱେଶ୍ଚନ୍ ମାର୍କ ଦେଇଦେବା। ସେକେଣ୍ଡରେ କ'ଣ ଅଛି? He oblique song oblique listen oblique this is to ତାପରେ ଅବ୍ଲିକ୍ not. Answer କ'ଣ ହେଇଗଲା? He is not listening to this song. ୟାର ଆଉ ଗୋଟେ ପିଲାମାନେ, ମୁଁ ତୁମକୁ ଗୋଟେ ଭଲ ଉପାୟ କହୁଛି କି ଯେଉଁ ୱାର୍ଡ଼ ଗୁଡ଼ାକ ଆମେ ଫାଷ୍ଟ କ'ଣ କରିବା? ଗଣିଦେବା। ଗୋଟେ ସେଣ୍ଟେନ୍ସରେ କେତେଟା ଏଠି ଆମକୁ ୱାର୍ଡ଼ ଦେଇଛି? 1, 2, 3, 4, 5, 6। ଆମେ ଯେଉଁ ଏଠି ଲେଖିଲା ବେଳେ କେଉଁ ୱାର୍ଡ଼ ଛାଡ଼ି ଯାଉଛେ କି, ଏଠି ଆମେ ଗଣିଦେବା ସେମିତି 1, 2, 3, 4, 5, 6। ତାହେଲେ ଏଥିରେ ବି ଛଅଟା ଅଛି, ଏଥିରେ ବି ଛଅଟା ଅଛି। ତାହେଲେ ଆମେ ସବୁଗୁଡ଼ାକୁ କରେକ୍ଟ ଲେଖିଛୁ। ସେମିତି 3 ନମ୍ବର କରିବା। Have oblique for oblique you oblique cooked oblique I oblique not. ସେଟା କ'ଣ ହେଇଯିବ? I have not cooked for you. I have not cooked for you. ତାପରେ ଦେଖିବା, 4 ନମ୍ବରରେ ଅଛି A oblique he oblique tall oblique boy oblique is. ସେଟା କ'ଣ ହେଇଯିବ? He is a tall boy. He is a tall boy. 5 number ସେମିତି କ'ଣ ଅଛି? Nation is the our Gandhiji father. ଲାଷ୍ଟରେ କ'ଣ ଅଛି? ଅଫ୍। ସେଟା କ'ଣ ହେଇଯିବ? Gandhiji is the father of our nation. Gandhiji is the father of our nation. ସିକ୍ସରେ କ'ଣ ହେଇଗଲା? ଗେଟ୍ ଅଛି, you do When up. First କ'ଣ ହେବ? When did, when do you get up? ତାହେଲେ କ'ଣ ହେଇଯିବ? When do you get up? କିନ୍ତୁ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, did ହେଇଯାଇଛି। ସେଇଟା କ'ଣ ହେଇଯିବ ତୁମର? When do you get up? 7 number ପଢ଼ିବା। All is that not gold glitters. ସେଟା କ'ଣ ହେଇଯିବ? ଫାର୍ଷ୍ଟ ହେଇଯିବ ଅଲ୍, ସେକେଣ୍ଡରେ that, ତାପରେ ଗ୍ଲିଟର୍ସ is not gold. ତାହେଲେ କ'ଣ ହେଇଗଲା? All that glitters is not gold. 8 ନମ୍ବରରେ କ'ଣ ଦେଖିବା? Singing is so Anima sweetly. ସେଟା କ'ଣ ହେଇଯିବ? Anima is singing so sweetly. Anima is singing so sweetly. 9 ନମ୍ବରରେ କ'ଣ ଦେଖିବା? You guess can answer the. ସେଟା କ'ଣ ହେଇଯିବ? ଫାର୍ଷ୍ଟ କ'ଣ ହେଇଯିବ? Can you guess the answer? Can you guess the answer? Question ମାର୍କରେ ଦେଇଛି, ତେଣୁକରି ଏଇଟା କ୍ୱେଶ୍ଚନ୍ ମାର୍କ ହେବ। ତାପରେ କ'ଣ ଅଛି? The sun at look. First କ'ଣ ହେବ? ଲୁକ୍, ସେକେଣ୍ଡରେ ଏଟ୍, ଥାର୍ଡ଼ରେ ଦି, ଲାଷ୍ଟରେ sun. Look at the sun. ବୁଝିହେଲା ସମସ୍ତେ? ତାପରେ ଦେଖ ନେକ୍ସଟ କ'ଣ କହିଛି। Read the following information about Itishree. Itishree ବିଷୟରେ ଗୋଟେ ଏଠି କ'ଣ କରାହେଇଛି? ଇନଫର୍ମେସନ୍ ଲେଖା ହେଇଛି। ଇଏ ହେଉଛି କିଏ? ଇତିଶ୍ରୀ। କ'ଣ ଲେଖା ହେଇଛି ଦେଖିବା। This is Itishree. ଇଏ ହେଉଛି କ'ଣ? ଇତିଶ୍ରୀ। She is in class X. ସିଏ କ'ଣ କ୍ଲାସ୍ 10ରେ ପଢ଼େ। She is 14. ତାର ବୟସ କେତେ? 14। Mister Karunakar is her father. Karunakar ହେଉଛନ୍ତି ୟାଙ୍କର ବାପା। He is an engineer. ସିଏ ହେଉଛନ୍ତି ଇଞ୍ଜିନିୟର। ତାହେଲେ ଇତିଶ୍ରୀ ବିଷୟରେ ଏଇଟା ଗୋଟେ ଇନଫର୍ମେସନ୍ ଦେଇଦେଇଛି। ତାପରେ ଦେଖିବା ନେକ୍ସଟ। ଚલો, ଆକ୍ଟିଭିଟି 3। ଆକ୍ଟିଭିଟି 3ରେ କ'ଣ କହିଛି? Now write six sentence using the information given below. ଜଣଙ୍କ ବିଷୟରେ ଛଅଟା ସେଣ୍ଟେନ୍ସ ଲେଖି ଦିଆହେଇଛି, ଇନଫର୍ମେସନ୍ ବି ଦେଇ ଦିଆହେଇଛି। ତା ବିଷୟରେ ଆମେ କ'ଣ କରିବା? ଲେଖିବା। ୱାନ୍ରେ କ'ଣ ଲେଖା ହେଇଛି? This is Srinivas. ଇଏ ହେଉଛନ୍ତି ତାହେଲେ କିଏ? ଶ୍ରୀନିବାସ। ଇଏ ହେଉଛନ୍ତି ଶ୍ରୀନିବାସ। ଦୁଇରେ କ'ଣ ଲେଖା ହେଇଛି? ଫାଦର ମିଷ୍ଟର ସୁଭାଷ ଚନ୍ଦ୍ର। ଶ୍ରୀନିବାସର ବାପାଙ୍କ ନାମ ହେଉଛନ୍ତି ସୁଭାଷ ଚନ୍ଦ୍ର। ତିନି ନମ୍ବରରେ କ'ଣ ଅଛି? ଏଜ୍ 15। ତାଙ୍କର ଏଜ୍ କେତେ? 15। ଫୋର୍ଥରେ କ'ଣ ଅଛି? ସିଷ୍ଟର ଏ ସିଙ୍ଗର। ତାଙ୍କ ଭଉଣୀ ହେଉଛନ୍ତି ଜଣେ ଗୀତିକାର। ଫିଫ୍ଥରେ କ'ଣ ଅଛି? Not an early riser. ସିଏ ଜଲ୍ଦି ଉଠନ୍ତି ନାହିଁ। ସିକ୍ସରେ ଅଛି ହବି ସୁଇମିଂ। ତାଙ୍କର ହବି କ'ଣ ଅଛି? ସୁଇମିଂ। ଏଇ ଯେଉଁ ଛଅଟା ଆମକୁ ସେଣ୍ଟେନ୍ସ ଦିଆହେଇଛି, ଛଅଟା ଉପରେ ଆମକୁ ଇନଫର୍ମେସନ୍ ଦିଆହେଇଛି, ତା ବିଷୟରେ ଆମେ କ'ଣ କରିବା? ଛଅର ଛଅ ଧାଡ଼ିରେ ଗୋଟେ ସେଣ୍ଟେନ୍ସ ଲେଖିବା। କ'ଣ ଲେଖିବା? ଫାର୍ଷ୍ଟ କ'ଣ ଲେଖିବା? This is Srinivas. ତାପରେ ସେକେଣ୍ଡରେ କ'ଣ ଲେଖିବା? Mister Subhash Chandra is his father. ଥାର୍ଡ଼ରେ କ'ଣ ଲେଖିବା? He is 15. ଫୋର୍ଥରେ କ'ଣ ଲେଖିବା? His sister is a singer. ଫିଫ୍ଥରେ ଲେଖିବା he is not an early riser. ସିକ୍ସରେ ଲେଖିବା କ'ଣ? His hobby is swimming. Clear? ବୁଝିଗଲା? ତାପରେ ନେକ୍ସଟ ଦେଖିବା। Read the following dialogue and the instruction given below. ତଳେ ଯେଉଁ ଡାଇଲଗ୍ଟାକୁ ଦିଆହେଇଛି ଦେଖ ଏବଂ କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ ପଢ଼। କ'ଣ ଦିଆହେଇଛି ଏଠି? ଫାଷ୍ଟ କ'ଣ ଲେଖା ହେଇଛି? ଟ୍ରାଫିକ୍ ପୋଲିସ। ତଳେ ଲେଖା ହେଇଛି ବାଇକ୍ ରାଇଡ଼ର। ତାହେଲେ ଟ୍ରାଫିକ୍ ପୋଲିସ ଆଉ ବାଇକ୍ ରାଇଡ଼ର ଭିତରେ ଏଇଟା କ'ଣ ହେଉଛି? କନଭରସେସନ୍ ହେଉଛି। କ'ଣ ଲେଖା ହେଇଛି ପଢ଼ିବା। ଟ୍ରାଫିକ୍ ପୋଲିସ କହୁଛନ୍ତି, "Stop, do not move." ରୁହ, ଆଗକୁ ବଢ଼ନି।
ତାପରେ ବାଇକ୍ ରାଇଡର କ'ଣ କହୁଛନ୍ତି? ବାଇକ୍ ରାଇଡର କହୁଛନ୍ତି, "Sorry, help me a bit, please." ମୋତେ ଟିକେ ସାହାଯ୍ୟ କର। ଟ୍ରାଫିକ୍ ପୋଲିସ କହୁଛନ୍ତି, "How can I help you?" କେମିତି ମୁଁ ତୁମକୁ ସାହାଯ୍ୟ କରିବି? ତାପରେ ବାଇକ୍ ରାଇଡର କ'ଣ କହୁଛନ୍ତି? "Please tell me the way to the Sainik School." ମୋତେ ଟିକେ ଦୟାକରି ସୈନିକ ସ୍କୁଲକୁ ଯିବା ପାଇଁ ରାସ୍ତାଟି କୁହ। ତାପରେ ଟ୍ରାଫିକ୍ ପୋଲିସ କ'ଣ କହୁଛନ୍ତି? "Well, I will draw a road map for you." ଠିକ୍ ଅଛି, ମୁଁ ତୁମ ପାଇଁ ରାସ୍ତାରେ ଯିବା ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିଦେଉଛି। ବୁଝିହେଲା? ତାପରେ ଦେଖିବା ଇନଷ୍ଟ୍ରକ୍ସନରେ କ'ଣ ଦିଆହେଇଛି। ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଫାର୍ଷ୍ଟରେ ଆମେ କ'ଣ ପଢ଼ିବା? Go straight, go straight along the NH up to Jaydev Vihar. Second କ'ଣ ଲେଖା ହେଇଛି? Turn left. Third ଲେଖା ହେଇଛି, "Take the Nandankanan Road." ଫୋର୍ଥରେ ଲେଖା ହେଇଛି, "Turn right at NALCO ଛକ।" ଫିଫ୍ଥରେ ଲେଖା ହେଇଛି, "Then comes the Sainik School on left." ଏଟା ଗୋଟେ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି, ଏପଟେ ଗୋଟେ ରୋଡ଼ ଚାର୍ଟର ମ୍ୟାପ୍ ବନେଇ ଦିଆହେଇଛି। କ'ଣ ଦେଖିବା? ରୋଡ଼ ଚାର୍ଟର ମ୍ୟାପ୍ଟା ଦେଖିବା। ଫାର୍ଷ୍ଟ କ'ଣ ହେଇଛି? Go straight along the NH up to Jaydev Vihar. ସେ ଏନ୍ଏଚ୍ରେ ଜୟଦେବ ବିହାର ଗଲା, ଏନ୍ଏଚ୍ରେ ଜୟଦେବ ବିହାର ଗଲା। ଜୟଦେବ ବିହାର ଯାଇକି ସିଏ କ'ଣ କଲା? ନନ୍ଦନକାନନ ରୋଡ଼ରେ ସିଧା ଗଲା। ନନ୍ଦନକାନନ ରୋଡ଼ରେ ସିଏ କ'ଣ କଲା? ସିଧା ଗଲା। ଫାର୍ଷ୍ଟ ଯାଇଥିଲା ଏନ୍ଏଚ୍ରେ ଜୟଦେବ ବିହାରକୁ, ତାପରେ ସେଇଠୁ ଗଲା କ'ଣ? ନନ୍ଦନକାନନ ରୋଡ଼ରେ ସିଧା ଗଲା। ସିଧା ଯାଇକି ସିଏ କ'ଣ ହେଲା? ଲେଫ୍ଟକୁ ଟର୍ନ ହେଲା। ଲେଫ୍ଟକୁ ଟର୍ନ ହେଇସାରିଲା ପରେ ନାଲକୋ ଛକରୁ ସିଏ ପୁଣି କ'ଣ କଲା? ରାଇଟ୍କୁ ଟର୍ନ କଲା। ରାଇଟ୍କୁ ଟର୍ନ କରିସାରିକି ସୈନିକ ସ୍କୁଲ ପାଖରେ ପହଞ୍ଚିଗଲା। ବୁଝିହେଲା ତ? ଏନ୍ଏଚ୍ରୁ ସେ ଫାଷ୍ଟ ଜୟଦେବ ବିହାର ଗଲା। ଜୟଦେବ ବିହାରରୁ ନନ୍ଦନକାନନ ରୋଡ଼ରେ ଯାଇକି ଲେଫ୍ଟକୁ ଟର୍ନ କଲା। ଲେଫ୍ଟକୁ ଟର୍ନ କଲା ପରେ ନାଲକୋ ଛକ, ନାଲକୋ ଛକରୁ ସେ କ'ଣ କଲା? ରାଇଟ୍କୁ ଟର୍ନ କଲା। ରାଇଟ୍କୁ ଟର୍ନ କରିସାରିଲା ପରେ ସୈନିକ ସ୍କୁଲ ହେଇଗଲା। କିନ୍ତୁ ଆମର ଏଠି କ'ଣ ଦେଇଛି? 5 ନମ୍ବରରେ ଦେଖ କ'ଣ କରାହେଇଛି। Then comes the Sainik School on left. ଲେଫ୍ଟଟା ନୁହଁ, ଲେଫ୍ଟଟା ଭୁଲ ଅଛି। କ'ଣ ହେଇଯିବ ତୁମର ଆନ୍ସର୍? ରାଇଟ୍ ହେଇଯିବ। ବୁଝିହେଲା? ତାପରେ କ'ଣ ଲେଖା ହେଇଛି ଦେଖ। ବାଇକ୍ ରାଇଡର କହୁଛି, "Thank you so much, sir." ସିଏ ଯେତେବେଳେ ସୈନିକ ସ୍କୁଲ ପାଖରେ ପହଞ୍ଚିଗଲା, ବାଇକ୍ ରାଇଡର କାହାକୁ କହିଲା? ଟ୍ରାଫିକ୍ ପୋଲିସକୁ କହିଲା, "Thank you so much, sir." ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଲିଅର? ତାପରେ ଦେଖ ଆକ୍ଟିଭିଟି 4। ଆକ୍ଟିଭିଟି 4ରେ କ'ଣ କହିଛି? Read the above dialogue and instruction about the road map. Identify the subject and predicate. ଉପରେ ଯେଉଁ ଆମେ ଡାଇଲଗ୍ ଆଉ ଇନଷ୍ଟ୍ରକ୍ସନ୍କୁ ପଢ଼ିଲେ, ତା ଭିତରୁ ଆମକୁ ଚିହ୍ନିବା ପାଇଁ ପଡ଼ିବ କେଉଁଟା ସବଜେକ୍ଟ ଆଉ କେଉଁଟା ପ୍ରେଡ଼ିକେଟ୍। ତାହେଲେ ଚାଲ ଆମେ ଉପରକୁ ଯିବା, ଦେଖିବା ସେଠି କ'ଣ ଲେଖା ହେଇଛି, କେଉଁଟା ସବଜେକ୍ଟ ଆଉ କେଉଁଟା ପ୍ରେଡ଼ିକେଟ୍ ହେଇଯିବ। ଦେଖ, ତାହେଲେ ଏଇଠୁ ଆମେ କ'ଣ ବାଛିବା? କେଉଁଟା ସବଜେକ୍ଟ ଆଉ କେଉଁଟା ପ୍ରେଡ଼ିକେଟ୍ ବାଛିବା। "Stop, do not move", ଏଇଟା ଟୋଟାଲଟା ଆସିଯିବ କେଉଁଥିରେ? ପ୍ରେଡ଼ିକେଟ୍ରେ ଆସିଯିବ। ତାହେଲେ ପିଲାମାନେ, ତମେ ତ କହିବ ଯେ ଏଠି ତ ସବଜେକ୍ଟ ନାହିଁ, ତାହେଲେ ସବଜେକ୍ଟ କେଉଁଟା ହେବ? ସବଜେକ୍ଟ ହେଇଯିବ ୟାର, ସବଜେକ୍ଟ ତମର ଇଏ ହେଇଯିବ କ'ଣ? You. You ହେଇଯିବ ସବଜେକ୍ଟ। ଏଗୁଡ଼ିକ ହେଉଛି କ'ଣ? ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆଗରେ ଆମେ କ'ଣ କରିବା? ଏଇଟା ଡିସ୍କସନ୍ କରିବା। ଇମ୍ପାରେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟଟା ସବୁବେଳେ you ଥାଏ, ତାହା ଲେଖାଯାଏନି, ତାହା କ'ଣ ଥାଏ? ଉଜ୍ଜ ହେଇକି ଥାଏ। ତାହେଲେ ଷ୍ଟପ୍ do not ମୁଭ୍ରେ କ'ଣ ହେଇଯିବ? ଟୋଟାଲଟା ଷ୍ଟପ୍ do not ମୁଭ୍ଟା ହେଇଯିବ ପ୍ରେଡ଼ିକେଟ୍ ଆଉ ୟୁଟା ହେଇଯିବ ତୁମର ସବଜେକ୍ଟ। ତାପରେ ଦେଖିବା ସେମିତି, "Sorry, help me a bit, please." ଏଇଟାରେ ବି ଟୋଟାଲଟା ହେଇଯିବ ପ୍ରେଡ଼ିକେଟ୍ ଆଉ ସବଜେକ୍ଟ ଆସିବ କ'ଣ? ସବଜେକ୍ଟ ଆସିବ ତୁମର you. ତାପରେ ଦେଖିବା, "How can I help you?" How can I help you? How କ୍ୟାନ୍ଟା ଆସିଯିବ ପ୍ରେଡ଼ିକେଟ୍, ହେଲ୍ପ you ଆସିଯିବ ପ୍ରେଡ଼ିକେଟ୍ ଆଉ ଆଇଟା ଯେଉଁ ଅଛି, ଆଇଟା ଆସିଯିବ ସବଜେକ୍ଟ। ତାପରେ ଦେଖ, "Please tell me the way to the Sainik School."
Please tell me the way to the Sainik School. ଏଟାରେ ବି କ'ଣ ହେଇଯିବ? ଟୋଟାଲଟା ଆସିଯିବ ପ୍ରେଡିକେଟ୍ ଆଉ ତୁମର ସବଜେକ୍ଟ ହେଇଯିବ you. ସବଜେକ୍ଟଟା ହେଇଯିବ you. ତାପରେ ଦେଖ, We will I well I will draw a road map for you. Well, ୱେଲ୍ଟା ଆସିଯିବ ତୁମର କ'ଣ? Predicate. Draw the road map for you, ସେଇଟା ବି ଆସିଯିବ କ'ଣ? ପ୍ରେଡିକେଟ୍। ଆଉ I ଯେଉଁ ଅଛି, ଆଇଟା ଆସିଯିବ ତୁମର ସବଜେକ୍ଟ। କ୍ଲିଅର? ତାପରେ ଦେଖିବା ଇନଷ୍ଟ୍ରକ୍ସନ୍। ୟାର ବି କରିବା ପାଇଁ କହିଛି। ୟାର ବି ଆମକୁ ସବଜେକ୍ଟ ଆଉ ପ୍ରେଡିକେଟ୍ ବାହାର କରିବା ପାଇଁ ପଡ଼ିବ। ଫାର୍ଷ୍ଟ କ'ଣ ଅଛି? Go straight along the NH up to Jaydev Vihar. ଏଟାରେ କ'ଣ ହେଇଯିବ? ଟୋଟାଲଟା ଆସିଯିବ ପ୍ରେଡିକେଟ୍ ଆଉ ସବଜେକ୍ଟ ତୁମର କ'ଣ? ସବଜେକ୍ଟ ହେଇଯିବ you. ସେମିତି ଦୁଇ ନମ୍ବରଟା ଦେଖିବା। ଦୁଇ ନମ୍ବର ଅଛି କ'ଣ? Turn left. Turn ଲେଫ୍ଟରେ କ'ଣ ହେଇଯିବ? ଏଇଟା ଆସିଯିବ ପ୍ରେଡିକେଟ୍ ଆଉ ୟୁଟା ଆସିଯିବ ସବଜେକ୍ଟ। ଏଇଟା ହେଇଥାନ୍ତା କ'ଣ? ଫାର୍ଷ୍ଟ ଆଗେ ହେଇଥାନ୍ତା you turn left, ତାହେଲେ ସବଜେକ୍ଟ ଆସିଯିବ ତୁମର କ'ଣ? You. ସେମିତି ତିନି ନମ୍ବରଟା ଦେଖିବା। ତିନି ନମ୍ବର କ'ଣ ଅଛି? Take the Nandankanan road. Take the Nandankanan road ବି ସେଇଟା ବି ଆସିଯିବ ତୁମର ପ୍ରେଡିକେଟ୍, ସବଜେକ୍ଟ ଆସିଯିବ you. ପାଞ୍ଚ number, then comes the Sainik School on left. ସେଇଟା ବି ଟୋଟାଲଟା ଆସିଯିବ କେଉଁଥିରେ? ପ୍ରେଡିକେଟ୍ ଆସିଯିବ ତୁମର, you ହେଇଯିବ ସବଜେକ୍ଟ। କ୍ଲିଅର? ବୁଝିହେଲା? ତାପରେ ଦେଖ କ'ଣ ଲେଖା ହେଇଛି। ତାପରେ bike rider "Thank you very much, sir" କହି ସେଠୁ ପଳେଇଲା। ଏଠି ଦେଖ, ଲେଖି ଦିଆହେଇଛି ଆକ୍ଟିଭିଟି 4ରେ ଯେଉଁ ଡାଇଲଗ୍ ଆଣ୍ଡ ଇନଷ୍ଟ୍ରକ୍ସନ୍ଟା about the road map and identify the subject ଆଉ ପ୍ରେଡିକେଟ୍। ଆମେ ସେଇଠି କରିକି ଦେଖେଇଦେଲେ ସବଜେକ୍ଟ କେଉଁଟା, ପ୍ରେଡିକେଟ୍ କେଉଁଟା। ଏଠି ସେଇଟା ଲେଖି ଦିଆହେଇଛି। ଦେଖ, ସବଜେକ୍ଟ ହେଉଛି you ଫାର୍ଷ୍ଟରେ, ପ୍ରେଡିକେଟ୍ ହେଉଛି "Stop, do not move." Second subject ହେଉଛି you, predicate ହେଉଛି "Help me a bit, please." Third କ'ଣ ଲେଖା ହେଇଛି? ସବଜେକ୍ଟ I, predicate ହେଉଛି "Can help you how?" ଆଇଭିରେ କ'ଣ ଲେଖା ହେଇଛି? ସବଜେକ୍ଟ ହେଉଛି you, predicate ଅଛି "Please tell me the way to the Sainik School." Clear? ତାପରେ ଦେଖିବା ଆମେ କ'ଣ? ଆକ୍ଟିଭିଟି 5। ଆକ୍ଟିଭିଟି 5ରେ କ'ଣ କହିଛି ଦେଖ। Now let's us write five sentence to explain the road map to Swati, who wants to go to Baleswar Jilla School from Police Line Square, Baleswar. ପାଞ୍ଚଟି ସେଣ୍ଟେନ୍ସ ଲେଖ, ରୋଡ଼ ମ୍ୟାପ୍କୁ ଏକ୍ସପ୍ଲେନ୍ କର। ସ୍ୱାତି କ'ଣ କରୁଛି? ଯିବାକୁ ଚାହୁଁଛି ବାଲେଶ୍ୱର ଜିଲ୍ଲା ସ୍କୁଲକୁ ପୋଲିସ ଲାଇନ୍ ସ୍କୋୟାର ବାଲେଶ୍ୱରରୁ। ତାହେଲେ ସ୍ୱାତି କ'ଣ କରୁଛି? ସ୍ୱାତି ଯିବାକୁ ଚାହୁଁଛି ବାଲେଶ୍ୱର ଜିଲ୍ଲା ସ୍କୁଲକୁ ପୋଲିସ ଲାଇନ୍ ସ୍କୋୟାରରୁ। ବାଲେଶ୍ୱରରୁ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ଯିବା ପାଇଁ ସ୍ୱାତି ଚାହୁଁଛି। ଫାର୍ଷ୍ଟ ଇନଷ୍ଟ୍ରକ୍ସନରେ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଇନଷ୍ଟ୍ରକ୍ସନରେ ଦେଇଛି, "Go up to the station square." ତାହେଲେ ସେ ଏଇଠୁ ସିଧା ଗଲା କେଉଁଠିକି? ସିଧା ଗଲା ଷ୍ଟେସନ ସ୍କୋୟାରକୁ। ସିଧା ଗଲା। ସିଧା ଯାଇକି ସେ କ'ଣ କଲା? ଷ୍ଟେସନ ବଜାର ଆଡ଼କୁ ଗଲା। ଷ୍ଟେସନ ବଜାର ଆଡ଼କୁ ରାଇଟ୍କୁ ଟର୍ନ କଲା। ରାଇଟ୍କୁ ଟର୍ନ କରିକି ସେଇଠୁ ସିଏ କୁଆଡ଼କୁ ଗଲା? ଷ୍ଟାଚୁ ଏସ୍ କେ କୁଣ୍ଡୁ, ସେଇଟା କ୍ରସ୍ କରିକି ସେ କ'ଣ କଲା? ଲେଫ୍ଟକୁ ଗଲା। ଲେଫ୍ଟକୁ ଗଲା। ଲେଫ୍ଟକୁ ଯାଇକି ସିଏ ସେଇଠୁ ସିଧା ଗଲା। ସିଧା ଯାଇସାରିଲା ପରେ କ'ଣ ହେଲା? ଗେଟ୍ ଅଫ୍ ଜିଲ୍ଲା ସ୍କୁଲ ବାଲେଶ୍ୱର। ସିଏ ବାଲେଶ୍ୱର ଜିଲ୍ଲା ସ୍କୁଲ ପାଖରେ ପହଞ୍ଚିଗଲା। ବୁଝିହେଲା? ଫାର୍ଷ୍ଟ ଆଗେ ସେ କ'ଣ କଲା? ଷ୍ଟେସନ ସ୍କୋୟାରରୁ ଗଲା ସିଧା। ସିଧା ଷ୍ଟେସନ ସ୍କୋୟାରରୁ ଯାଇକି ସେଇଠୁ କ'ଣ କଲା? ରାଇଟ୍କୁ ଟର୍ନ କଲା। ଷ୍ଟାଚୁ ଅଫ୍ ଏସ୍ କୁଣ୍ଡୁ କ୍ରସ୍ କରିକି ଗଲା। ସେଇଠୁ କ'ଣ କଲା? ରାଇଟ୍କୁ ଗଲା। ରାଇଟ୍କୁ ଗଲା ପରେ କ'ଣ ହେଲା? ସେଇଠି ପୁଣି ସିଧା ଗଲା। ସିଧା ଗଲା ପରେ ଜିଲ୍ଲା ହାଇସ୍କୁଲ ପାଖରେ ପହଞ୍ଚିଗଲା।
ସେଇଟାକୁ ଏଠି ଲେଖିବା ପାଇଁ ପଡ଼ିବ। ତାପରେ ଦେଖିବା କ'ଣ? ଆକ୍ଟିଭିଟି 6। ଆକ୍ଟିଭିଟି 6ରେ କ'ଣ କହିଛି ଦେଖିବା। ଆକ୍ଟିଭିଟି 6ରେ ଦେଇଛି, "Write a few sentence on your daily routine. The circle the subject and underline the predicate." ତମର ଡେଲି ରୁଟିନ୍ ବିଷୟରେ ଲେଖ ଏବଂ ସବଜେକ୍ଟକୁ ସର୍କଲ୍ କର, ଗୋଲ ବୁଲେଇବ ଏବଂ ପ୍ରେଡିକେଟ୍କୁ କ'ଣ କରିବ? ଏମିତି ଅଣ୍ଡରଲାଇନ୍ କରିବ। ଡେଲି ରୁଟିନ୍ ପ୍ରେଜେଣ୍ଟ ସିମ୍ପଲକୁ ବେସ୍ କରି ଲେଖିବା। ଏ ଯେଉଁ ଡେଲି ରୁଟିନ୍ଟା ଦେଇଛି, ଏଇଟା କ'ଣ? ପ୍ରେଜେଣ୍ଟ ସିମ୍ପଲକୁ ବେସ୍ କରିକି ଆମେ ଲେଖିବା। ପ୍ୟାଟର୍ନ ହେବ ୟାର କ'ଣ? Subject plus V1। ଏଟାକୁ କ'ଣ କୁହାଯାଏ? ଭାର୍ବର ଫାଷ୍ଟ ଫର୍ମ। ସବଜେକ୍ଟ ପ୍ଲସ୍ ଭାର୍ବର ଫାଷ୍ଟ ଫର୍ମ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ଭାର୍ବରେ କ'ଣ ହେଇଯିବ? ଏସ୍ ବା ଇଏସ୍ ଲାଗିବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ ଭାର୍ବରେ କ'ଣ ହେଇଯିବ? ଏସ୍ ବା ଇଏସ୍ ଲାଗିବ। ଦେଖ, ସେଇଟା ଲେଖି ଦିଆହେଇଛି। କ'ଣ ଲେଖା ହେଇଛି? ୟା ଭିତରୁ ଆମେ କେଉଁଟା ବାଛିବା, କେଉଁଟା ସବଜେକ୍ଟ ଆଉ କେଉଁଟା ପ୍ରେଡିକେଟ୍? ସବଜେକ୍ଟକୁ କ'ଣ କରିବା ଆମେ? ଏମିତି ଗୋଲ ବୁଲେଇବା ଆଉ ପ୍ରେଡିକେଟ୍କୁ ଏମିତି ଅଣ୍ଡରଲାଇନ୍ ଦେବା। ଏଠି ଲେଖା ହେଇଛି ସେମିତି। ଦେଖ, ଫାଷ୍ଟ କ'ଣ ଲେଖା ହେଇଛି? I usually get from bed early in the morning. ଏଇଟାରେ ସବଜେକ୍ଟ କିଏ ହେଇଯିବ? ସବଜେକ୍ଟ ହେଇଯିବ ଆମର ଆଇ। ତାକୁ ଆମେ କ'ଣ କରିବା? ସର୍କଲ୍ ବୁଲେଇବା। Usually get from the bed early in the morning, ଏଇଟା ଅଣ୍ଡରଲାଇନ୍ ଦେଇଦେବା। ଠିକ୍ ହେଇଗଲା। ତାପରେ ଦେଖ, ସେକେଣ୍ଡ କ'ଣ ଲେଖା ହେଇଛି? Then I wash my face and brush my teeth. ଆଇଟା ଆସିଯିବ ତମର କ'ଣ ଆସିଯିବ? ସବଜେକ୍ଟ ଆସିଯିବ। ଆଉ then wash my face and brush my teeth ଆସିଯିବ ପ୍ରେଡିକେଟ୍। ସେମିତି ଦେଖ ଥାର୍ଡ଼ଟା, I go for morning walk. ଆଇଟା ଆସିଯିବ ତମର କ'ଣ? Subject. Go for morning walk ଆସିଯିବ ପ୍ରେଡିକେଟ୍। ତାପରେ ଦେଖ, I return home by 7 o'clock. I ଆସିଯିବ ତମର subject, return home by 7 o'clock ଆସିଯିବ predicate. Then I take my bath. ଆଇଟା ଆସିଯିବ ତମର subject, then I take my bath ଆସିଯିବ ପ୍ରେଡିକେଟ୍। ତାପରେ ଦେଖ ତଳେ, after taking a light breakfast I prepare my lesson. ଆଇଟା ଆସିଯିବ ତମର subject, after taking a light breakfast prepare my lesson ଆସିଯିବ ତମର ପ୍ରେଡିକେଟ୍। ତାପରେ ଦେଖ, ଲାଷ୍ଟରେ କ'ଣ ଲେଖା ହେଇଛି? At 10 o'clock I go to school. I ଆସିଯିବ ତମର subject, at I 10 o'clock go to school ଆସିଯିବ ପ୍ରେଡିକେଟ୍। ବୁଝିହେଲା? ଏଇଠି ଭିଡ଼ିଓଟିକୁ ସାରିବା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏହି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆମ ଚ୍ୟାନେଲରେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ରହୁଛି, ନମସ୍କାର।